କରୋନା ସଂକ୍ରମଣକୁ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ପରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡ୍ଲାଇନ୍। ଆଜି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ଧାର୍ମିକ ଅନୁଷ୍ଠାନ, ବଜାର ଏବଂ ବିଭିନ୍ନ ଅନୁଷ୍ଠାନରେ କଡ଼ାକଡ଼ି ଭାବେ ଲାଗୁ ହେବ କୋଭିଡ ନିୟମ। ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। କରୋନା ଗାଇଡ୍ଲାଇନ୍ ଅନୁସାରେ ଆବଶ୍ୟକୀୟ କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନେ କୋଭିଡ କଟକଣା ନ ମାନିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରିବହନ ସେବା କ୍ଷେତ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସରକାରୀ ଓ ଘରୋଇ ଯାତ୍ରୀବାହୀ ଯାନ କ୍ଷମତାଠାରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ। କର୍ମଚାରୀ ଓ ଯାତ୍ରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଦେଶରେ ଧୀରେ ଧୀରେ କରୋନା ପଜିଟିଭ୍ ବଢ଼ିବାର ଦେଖିବାକୁ ମିଳିଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ନୂଆ ଏସ୍ଓପି ଜାରି କରାଯାଇଛି। ଜିଲ୍ଲାପାଳ ଯାହାକି ରହିଛନ୍ତି, ପୂର୍ବରୁ ଯେଉଁ ନିୟମକୁ ରହିଥିଲା, କୋଭିଡ଼ ନିୟମକୁ ସମସ୍ତଙ୍କୁ ମାନିବା ପାଇଁ କୁହାଯାଇଛି। ଆଜି ସକାଳୁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଆସି ବ୍ରହ୍ମପୁର ସହରର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯେଉଁଭଳି ଭାବେ ପୂର୍ବରୁ ଯେଉଁମାନେ ଯେଉଁ ନିୟମକୁ ପାଳନ କରୁଥିଲେ, ପୁଣି ଥରେ ସେଇ ନିୟମକୁ ପାଳନ କରାଯିବ, ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି। କ'ଣ କହିବା ସାର୍? ଦେଖନ୍ତୁ, ପୁଣି ଥରେ ଦେଶରେ ଏ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାର ଦେଖିବାକୁ ମିଳିଛି। ଆଉ ଗୋଟେ ପଟେ ଟୀକା ମଧ୍ୟ ଆସିଛନ୍ତି, ଲୋକମାନେ ଅବହେଳା କରି ରହୁଛନ୍ତି। କ'ଣ ରହିଛି ସାର୍?
ନା, ଦେଖନ୍ତୁ, ଗଞ୍ଜାମରେ ଆମର ସିଚୁଏସନ୍ ବହୁତ ନର୍ମାଲ ହେ। ଆମର କାଲି ପର୍ଯ୍ୟନ୍ତ ଗୋଟେ ଆକ୍ଟିଭ ପେସେଣ୍ଟ ଥିଲା, ତ ସେ ବି ଆଜି ତାର ଡିସଚାର୍ଜ ହେଇଯିବ। ମାନେ 1-2 ଦିନ ଭିତରେ ସବୁ ଠିକ୍ ରହିବ ତ ଆମର ଗଞ୍ଜାମ ପୁଣି ଟୋଟାଲି ଗ୍ରୀନ୍ ଦେଖିବା ମିଳିବ। ବଟ୍ ଯେହେତୁ ମହାରାଷ୍ଟ୍ର, କେରଲା କିଛି ପାର୍ଟରେ କରୋନାର ତୃତୀୟ ଲହର ଦେଖିବା ମିଳୁଛି, ତ ତାକୁ ଦେଖିକି ଆମକୁ ସଜାଗ ରହିବାକୁ ପଡ଼ିବ। ତ ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ବେସ୍ କରିକି ଆମେ ଆମର ଏକ ଏସ୍ଓପି ତିଆରି କରିଛୁ। ମାର୍କେଟ ପ୍ଲେସେସ୍ରେ ଆମେ ଯେଉଁଠି ବି ଯିବେ, ବିନା ମାସ୍କରେ ଯିବେ ନାହିଁ। ଆମେ ଗହଳିକୁ ଆଭଏଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ କଥା ମାନିବେ। ତ ଏସବୁ ଆମେ ପାଳନ କରିବେ, ସଜାଗତା ଦେଖିବେ, ସଚେତନତା ରଖିବେ ତ କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ପୂର୍ବରୁ ଯେଉଁମାନଙ୍କର ଗଞ୍ଜାମ ଜିଲ୍ଲାକୁ ଅନେକ ଦାଦନ ଶ୍ରମିକ ବାହାରେ ରହୁଥିଲେ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ପୁଣି ଥରେ ଯାଇଛନ୍ତି ସେଇ ଅଞ୍ଚଳକୁ। କ'ଣ କହିବେ, ବର୍ତ୍ତମାନ ସେ ସବୁ କେମିତି ଦେଖାଯିବ ସାର୍, ଯେଉଁମାନେ ବାହାରକୁ କାମ କରୁଛନ୍ତି?
ନାଇଁ, ତାଙ୍କର କିଛି ଇସ୍ୟୁ ନାହିଁ ଏବେ। ସେ ପୁଣି ବ୍ୟାକ୍ ପୁଣି ଫେରିଛନ୍ତି ତାଙ୍କ କାମ କରିବା ପାଇଁ। ଆମେ ମେନ୍ ଧ୍ୟାନ ରଖିଛୁ କି hospital, then checking points, then ଆମର ହୋଟେଲ୍ସରେ ବି ଯେଉଁ ବାହାର ରାଜ୍ୟର ପ୍ରବାସୀମାନେ ଆସୁଛନ୍ତି, ତ ହୋଟେଲମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର କିଛି ସିମ୍ପଟମ୍ ଥିବ ତ ଆମକୁ ଅବଗତ କରିବେ। ଆମର ଟେଷ୍ଟିଂ ବି ଏବେ 1000 ଉପରେ ହେଉଛି ଡେଲି, ତ ଏ ଟେଷ୍ଟିଂ ମାଧ୍ୟମରେ ବି ଜଣାପଡ଼ିବ। ବଟ୍ ବର୍ତ୍ତମାନ ସେମିତି କିଛି ସୂଚନା ନାହିଁ ଆମ ପାଖରେ, ସିମ୍ପଟମ୍ ବି ଦେଖିବା ମିଳୁନାହିଁ, କରୋନାର ସିମ୍ପଟମ୍ ବି ଦେଖିବା ମିଳୁନାହିଁ। ତ let's C, ଏ 2-3 ଦିନ ଆମେ ୱାଚ୍ କରିବେ, ତାପରେ ପୁଣି ୟା ଉପରେ ଆମେ ଡିସ୍କସ୍ କରିକି ଡିସିଜନ୍ ନେବେ।
ସାର୍, ଯେଉଁ ସରକାରୀ କାର୍ଯ୍ୟାଳୟରେ କିଭଳି ନିୟମ ରହିବ, ଯେଉଁ କଡ଼ାକଡ଼ି ଚେକିଂଟା କେମିତି ରହିବ, ଯେ ଯେଉଁ ଲୋକମାନେ ମାସ୍କ ପିନ୍ଧୁଛନ୍ତି ସେ ଚେକିଂ କେମିତି ରହିବ, ପଞ୍ଚସୂତ୍ର କଥା ଯେଉଁ କୁହାଯାଉଥିଲା ପୂର୍ବରୁ, ସେ ପଞ୍ଚସୂତ୍ରକୁ କେମିତି ପାଳନ କରାଯିବ?
ଆମେ ଏନଫୋର୍ସମେଣ୍ଟ ଉପରେ ଜୋର ଦେଉନାହିଁ, ବର୍ତ୍ତମାନ ସଚେତନତା ଉପରେ ଜୋର ଦେଉଛୁ। ତ ଆମେ ପୁଣି ସଚେତନତା ପ୍ରୋଗ୍ରାମ ଆରମ୍ଭ କରିବୁ, ଲୋକମାନଙ୍କୁ ସଚେତନ କରିବୁ। ଲୋକମାନେ ଜାଣିବା କଥା କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, କାହିଁକି ଆମର ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ରହୁଛି ସବୁବେଳେ। ତ ଆଗରୁ ଯେମିତି ଆମେ କିଛି ଫାଇନ୍ ବଗେରା କରିଥିଲୁ, ସେମିତି କରିବେ ନାହିଁ। ବଟ୍ ଆମକୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ମୁଁ ଅନୁରୋଧ କରିବି କି ଯଦି କାହାର ଏମିତି ସିମ୍ପଟମ୍ ଆମକୁ ଦେଖିବା ମିଳିବ, ତ ତୁରନ୍ତ ଜିଲ୍ଲା ଅଫିସକୁ, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସିଟି ହସ୍ପିଟାଲକୁ ଆପଣ ସୂଚନା ଦିଅନ୍ତୁ, ଇନଫର୍ମ କରନ୍ତୁ, ଆମେ ପଦକ୍ଷେପ ନେବୁ।
କାହାକୁ ଦାୟିତ୍ୱ ଦିଆଯିବ ସାର୍, ଯେଉଁ ଯାଞ୍ଚ ପାଇଁ ତହସିଲଦାର, ବିଡ଼ିଓ କିଛି ସଚେତନ କରିବା ପାଇଁ କାହାକୁ ଦାୟିତ୍ୱ?
ଆମେ ଆଗରୁ ଯେମିତି ସିଷ୍ଟମ୍ ଥିଲା, ଆମର ବ୍ଲକ ଲେଭେଲରେ ଆମର ବିଡ଼ିଓ ଅଛନ୍ତି, ଏନ୍ଏସି ଲେଭେଲରେ ଇଓ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ତାଙ୍କ ଏରିଆରେ। ଏବେ ସେ ମିଟିଂ ଆରମ୍ଭ କରିଛନ୍ତି ଆମର ମେଡ଼ିକାଲ ଷ୍ଟାଫ୍ ଆଉ ବାକି ଷ୍ଟାଫ୍। ଆଉ ଦେଖିବ, ଆମେ ମେନଲି ନଜର ରଖିଛୁ ଆମେ ସିମ୍ପଟମ୍ ଜେନେରେସନ୍ ଉପରେ। ଯଦି ଆମକୁ ସେମିତି କିଛି ସୂଚନା ମିଳିବ ତ ଆମେ ସେଠି ତୁରନ୍ତ ତାର ଟେଷ୍ଟିଂ କରିକି ପୁଣି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଗଞ୍ଜାମ ଜିଲ୍ଲାରେ ଗତକାଲି ସୁଦ୍ଧା କେବଳ ଗୋଟିଏ ମାତ୍ର ପଜିଟିଭ୍ ରହିଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ନିୟମ, କୌଣସି ଫାଇନ୍ କଟାଯିବନି, କିନ୍ତୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ ସଚେତନ କରିବେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ତା ଉପରେ ନଜର ରଖିବା ପାଇଁ କୁହାଯାଇଛି ଓ ଯେଉଁ ସଚେତନ ମଧ୍ୟ କରିବା ପାଇଁ କୁହାଯାଇଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।